ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ଲୁକ୍ ଟୁ କୁକ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ରେସିପି ନେଇ ଆସିଛି। ସେ ରେସିପିଟି ହେଉଛି ସଜନା ଶାଗ ଆଉ ଶୂନସୁନିଆ ଶାଗର ଗୋଟେ ଚଟପଟା ଭଜା ବନେଇବା। ସେଥିପାଇଁ ମୁଁ ଏଠି କଡ଼େଇରେ ତେଲ ଗରମ କରିନେଇଛି ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଶାଗ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି ପିଆଜ। ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଆଉ 10-12ଟା ରସୁଣ ନେଇଛି ଆଉ ଗୋଟେ ଲଙ୍କା ନେଇଛି। ଏଠି ରସୁଣକୁ ଆମେ ଛେଚି ନେବା। ତେଲ ମୋର ଗରମ ହେଇଗଲାଣି, ଲଙ୍କା ମଧ୍ୟ ପକାଇଲେଣି। ତେଲରେ ଲଙ୍କା ଫୁଟି ସାରିଲା ପରେ ଏବେ ଆମେ ପିଆଜ ପକାଇବା। ତାପରେ ଆମେ ରସୁଣ ପକାଇବା। ପିଆଜକୁ ଆମେ ଟିକେ ନରମ ହେବା ପାଇଁ ଦେବା। ପିଆଜ ରସୁଣକୁ ହାଲକା ସା ବ୍ରାଉନ୍ କଲର୍ ହେବା ପାଇଁ ଦେବା। ଦେଖନ୍ତୁ, ଏଠି ହେଇଗଲାଣି। ଏବେ ଆମେ ଶାଗ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ମିଡ଼ିୟମରେ ହିଁ ରଖିଛି। ତାପରେ ଆମେ ଭଲସେ ଗୋଳେଇ ନେବା। ଏବେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏଠି ଛୋଟ ଚାମଚରେ ଗୋଟେ ଚାମଚ ଲୁଣ ଦେଇଛି। ଶାଗରେ ଅଧିକ ଲୁଣ ପକାଇବେନି, କାରଣ ଅଲରେଡ଼ି ଶାଗରେ ଆଗରୁ ଲୁଣ ଥାଏ, ତ ସେଠି ଅଧିକ ଲୁଣିଆ ହେଇଗଲେ ସେଇଟା ଖାଇବା ପାଇଁ ଭଲ ଲାଗିନଥାଏ। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରେ ହିଁ ରଖିଛି। ଆପଣ ୟାକୁ ଜମାରୁ ବି କଭର୍ କରିବେନି। ଏମିତି ଆପଣଙ୍କୁ 2ରୁ 3 ମିନିଟ୍ ଏମିତି ଘାଣ୍ଟିବାକୁ ପଡ଼ିବ। ସାଧାରଣତଃ ବର୍ଷା ଦିନରେ ହିଁ ଶୂନସୁନିଆ ଶାଗ ମିଳିଥାଏ। ସଜନା ଶାଗ ଆମକୁ ବର୍ଷ ସାରା ମିଳିଥାଏ, ତ ଆପଣ ଘରେ ଆରାମସେ ତିଆରି କରିପାରିବେ। ଦେଖନ୍ତୁ, ମୁଁ ଏଠି ଘାଣ୍ଟୁଛି। ଆପଣଙ୍କ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି ଆଉ ଜମାରୁ ବି କଭର୍ ମଧ୍ୟ କରିବେନି। ଏମିତି ହିଁ ତାକୁ ଖୋଲା ରଖିକି ଏମିତି ଆପଣ କଣ୍ଟିନ୍ୟୁଅସ୍ ଏମିତି ଘାଣ୍ଟି ଚାଲିବେ। ମୋର ଏଠି 60% କୁକ୍ ହେଇଗଲାଣି। ଶାଗକୁ ଜମା ଲାଗିବା ପାଇଁ ଦେବେନି, ସେଟା ଲାଗିଗଲେ ଭଲ ଲାଗିନଥାଏ, ସେଟା ଖାଇଲା ବେଳେ କଞ୍ଚାଳିଆ ଲାଗିଥାଏ। ତେଣୁ ଆପଣଙ୍କୁ ଏମିତି ଘାଣ୍ଟି ଘାଣ୍ଟି ହିଁ ଶାଗକୁ ସିଝେଇବାର ଅଛି। ଶାଗ ଯେତେ ଗୋଟା ଗୋଟା ହୋଇ ରହିବ, ତା'ର ଟେଷ୍ଟ ସେତେ ଅଧିକ ହୋଇଥାଏ। ଦେଖନ୍ତୁ, ଏଠି ମୋର ଶାଗ ରେଡ଼ି ହେଇ ଆସିଲାଣି। ଏବେ ଶାଗ ମୋର ପୁରା ରେଡ଼ି ହେଇଗଲା। ମୁଁ ଏବେ ସର୍ଭିଂ ପ୍ଲେଟ୍ରେ କାଢ଼ି ନେଉଛି। ଆପଣ ନିଶ୍ଚୟ ଥରେ ଏପରି ରେସିପି ଟ୍ରାଏ କରନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ ଆଉ ନିଜେ ମଧ୍ୟ ଟେଷ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ଅପଲୋଡ଼ ହେଉଥିବା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।